ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ ପିଙ୍କି ଡଟ୍ ଚିନୁକୁ। ଆଜି ଗୋଟେ ମୁଁ ସୁନ୍ଦର ରେସିପିଟେ ନେଇକି ଆସିଛି, ବିନା ପିଆଜ ରସୁଣର ଥାଳି। ଯେହେତୁ ଆଗକୁ ଗଣେଶ ପୂଜା ଆସୁଛି, ଗଣେଶ ପୂଜା ନୁହେଁ, ଆପଣ ଓଷା ବାର ବ୍ରତରେ ମଧ୍ୟ ସେ ଥାଳିଟାକୁ ପ୍ରିପେୟାର କରିପାରିବେ। ଆଉ ଆଶା କରୁଛି ଆପଣମାନଙ୍କୁ ଥାଳିର ରେସିପି ଭଲ ଲାଗିବ। ଚାଲନ୍ତୁ ଦେଖିବା ଆଜି ଥାଳିର ରେସିପି। ଆଜିର ବିନା ପିଆଜ ରସୁଣ ଥାଳି ପାଇଁ ମୁଁ ସବୁ ରଖିନେଇଛି ଯାହା ବି ଦରକାର। ପ୍ରଥମେ ମୁଁ ଡାଲିକୁ ଧୋଇକିନା ବତୁରେଇକି ଏଠି ରଖିନେଇଛି। ତାପରେ ପନିର ଲବାବଦାର ବନେଇବି। ପନିର ପାଇଁ ମୁଁ ପନିର ନେଇଯାଇଛି, ଏଠି 200 ଗ୍ରାମ ପନିର ଅଛି, ବଟର ଅଛି, ଏଇଟା ଫ୍ରେଶ୍ କ୍ରିମ୍। ଆଉ ପନିରର ମସଲା ପାଇଁ ଏଠି ମୁଁ ନେଇଛି ଟମାଟୋ ନେଇଛି 2ଟା, ଆଉ ଗୋଟେ କଞ୍ଚା ଲଙ୍କା, କାଜୁ ନେଇଛି, ଆଉ ଏଇଟା ଅଦା ନେଇଛି, ଯେହେତୁ ବିନା ପିଆଜ ରସୁଣ ଅଦା, ଆଉ ଡାଲଚିନି ଗୋଟେ ନେଇଛି, ଆଉ 8-10ଟି ଗୋଲମରିଚ, 2ଟି ଗୁଜୁରାତି, 4ଟି ଲବଙ୍ଗ। ତାପରେ ଏଠି ଡାଲ ଫ୍ରାଏ ବନେଇବାର ଛୁଙ୍କ ଦେବା ପାଇଁ ନେଇଛି ଟମାଟୋ କୁଚେଇକି ନେଇଯାଇଛି, ଭୃସଙ୍ଗ ପତ୍ର, କଟା କଞ୍ଚା ଲଙ୍କା ଆଉ ଅଦା, ଆଉ ଏଠି କସୁରୀ ମେଥି ଅଛି, ଆଉ ଗରମ ମସଲା। ଆଉ ଦହି ବାଇଗଣ ପାଇଁ ମୁଁ ବାଇଗଣକୁ ଭଲ ଭାବରେ କାଟିକି ଧୋଇକି ହଳଦୀ ଲୁଣ ଗୋଳେଇକିନା ରଖିଦେଇଛି। ଆଉ ଗୁଣ୍ଡ ମସଲାରେ ମୁଁ ଏଠି ଲୁଣ, ହଳଦୀ, ଜିରା, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଏତିକି ହେଲା ଲାଗିବ। ଯେହେତୁ ମୁଁ ଡେଲି ୟୁଜ୍ର ମସଲା କରେ ପକାଏନି, ଆଉ ବିନା ପିଆଜ ରସୁଣ ମାନେ ମୋର ଅଲଗା ମସଲା ପକାଉଛି। ଆଉ ପ୍ରଥମେ ମୁଁ ଡାଲିକି ଭଲ ଭାବରେ ଧୋଇ ନେଇକି ରଖିଦେଇଛି, ଯେହେତୁ ମୁଁ ବର୍ତ୍ତମାନ ଡାଲିକୁ ପ୍ରେସର କୁକରରେ ବସେଇ ନେବି। ଡାଲି ହେଇସାରୁ ଆପଣମାନଙ୍କୁ ଦେଖାଉଛି ନେକ୍ସଟ ମୁଁ କ'ଣ କରୁଛି। ମୁଁ ଗ୍ୟାସ୍ ଅନ୍ କରିକି କଢ଼ାକୁ ବସେଇ ନେଇଛି। ପନିର ଲବାବଦାର ପାଇଁ ଆମେ ମସଲା ବନେଇ ନେବା। କଢ଼ାରେ ଦେଇଦେବା ଟିକେ ତେଲ, ଅଳ୍ପ ଦେବେ, ବେଶୀ ଦେବେନି, 2 ଚାମଚ ଖଣ୍ଡ ତେଲ ଦେଇଦେବେ। ଦେଖନ୍ତୁ ମୁଁ କେତେ ଅଳ୍ପ ଦେଇଛି ମସଲା ବନେଇବା ପାଇଁ। ଟିକେ ଗରମ ହେବାକୁ ଛାଡ଼ିଦେବା। ତେଲ ପୁରା ଗରମ ହେଇଗଲାଣି। ଆମେ ଅଧ ଚାମଚ ଖଣ୍ଡେ ଦେଇଦେବା ଜିରା। ଡାଲଚିନି, ଯେଉଁ ଗୋଟା ମସଲା ରଖିଥିଲେ ପକେଇଦେବା ତାକୁ ସବୁ, କଞ୍ଚା ଲଙ୍କା, ଅଦା, ଟମାଟୋ। ମୁଁ ଏଇଠି ଟିକେ ଅଧିକ କାଜୁ ନେଇଛି। ମୋ ପାଖରେ ଯେହେତୁ ଚାରମଗଜ ନଥିଲା, ମୁଁ ଅଧିକ କାଜୁ ନେଇଛି। ଆପଣଙ୍କ ପାଖରେ ଚାରମଗଜ ଥିଲେ ଆପଣମାନେ ଚାରମଗଜ ବି ପକେଇଦେବେ। ନେଇକି ଭଲ କିନି ଗୋଳେଇ ଦେବା। ପନିର ଲବାବଦାର ଟିକେ କାଜୁ ଅଧିକ ଦରକାର ହୁଏ। ଟମାଟୋ ମଉଳିବା ପାଇଁ ଅଧ ଚାମଚ ଲୁଣ। ଦେଖନ୍ତୁ, ଲୁଣ ପକାଇବା ଦ୍ୱାରା ଟମାଟୋ କେତେ ସଫ୍ଟ ହେଇଗଲାଣି। ଏହା ଦେହରେ ଆମେ ଅଧ କପ୍ ପାଣି ଦେଇଦେବା। ପାଣି ଦେଇକି 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ଆମେ ଦେଖିବା ମସଲାଟା କେମିତି ହେଇଛି। ଏଇଠି ଦେଖନ୍ତୁ, ଟମାଟୋ ପୁରା ପୁରା ମେଲ୍ଟ ହେଇଗଲାଣି, ସିଝିବାକୁ ଲାଗିଲାଣି। ଆମେ ବର୍ତ୍ତମାନ ଏବେ ଗ୍ୟାସକୁ ଅଫ୍ କରିଦେଇକି ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଏକୁ ଗ୍ରାଇଣ୍ଡରରେ, ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିନେବା। ମସଲା ବର୍ତ୍ତମାନ ଥଣ୍ଡା ହେବା ଭିତରେ ଆମେ ଡାଲିର ଛୁଙ୍କ ଲଗେଇଦେବା। ରେଷ୍ଟୁରାଣ୍ଟ ଷ୍ଟାଇଲ ଡାଲ ତଡ଼କା କରିବା ପାଇଁ ମୁଁ କଢ଼ା ବର୍ତ୍ତମାନ ବସେଇ ଦେଇଛି। ଡାଲି ବି ଭଲ ଭାବରେ ସିଝି ଯାଇଛି। ଏଇଭଳିଆ ରଖିବେ, ଗୋଟା ଗୋଟା, ବେଶୀ ସିଝେଇବେ ନାହିଁ। ଆମେ ବର୍ତ୍ତମାନ ଦେଇଦେବା ଘିଅ 2 ଚାମଚ। ମୁଁ ଘିଅରେ କରୁଛି, ଆପଣମାନେ ଚାହିଁଲେ ତେଲରେ ବି କରିପାରିବେ। ଘିଅ ଦେଇଦେଇଛି।
ଘିଅ ତାତିଲା ଭିତରେ ଜିରା ଦେଇଦେବା। ଶୁଖିଲା ଲଙ୍କା ଦିଟା, ଟିକେ ହେଙ୍ଗୁ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ଅଦା ଛେଚା ଦେଇକି ଭଲ ଭାବେ ଗୋଳେଇ ନେବା। ହେଇଗଲାଣି ଭଲସେ ମସଲା। ତାପରେ ଦେଇଦେବା ଟମାଟୋ। ଟମାଟୋ ପକେଇକି ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଆମେ ଗୁଣ୍ଡ ମସଲା ପକେଇବା। ଅଧ ଚାମଚ ଧନିଆ ପାଉଡର, ଏଇଟା ଲାଲ କାଶ୍ମୀରୀ ଲଙ୍କା ଗୁଣ୍ଡ ଅଧ ଚାମଚ, ଗରମ ମସଲା ଅଧ ଚାମଚ, ଛୋଟ ଚାମଚରେ ନେଇକି ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ମସଲାଟା ପୁରା ଭଲ ଭାବେ ହେଇଗଲାଣି। ଆମେ ଏବେ ଡାଲିକୁ ଢାଳିଦେବା। ଡାଲି ହବା ଭିତରେ ମୁଁ ଏଠି ବି ଭାତ ବସେଇ ଦେଇଛି, ଅରୁଆ ଭାତ। ଡାଲି କିଛି ସମୟ ଡାଲିକୁ ଫୁଟିବାକୁ ଛାଡ଼ିଦେବା। ଲାଷ୍ଟକୁ ଏତିକି ଧନିଆ ପତ୍ର। ହେଇଗଲା ଆମର ଡାଲି। ବର୍ତ୍ତମାନ ପ୍ରସ୍ତୁତ କରିବି ଦହି ବାଇଗଣ। ଦହି ବାଇଗଣ ପାଇଁ କଢ଼ାରେ ନେଇଯିବା ତେଲ ବାଇଗଣ ଛାଣିବା ପାଇଁ। ତେଲକୁ ଟିକେ ଗରମ ହେବାକୁ ଛାଡ଼ିଦେବା। ତାପରେ ବାଇଗଣ ଗୁଡ଼ାକୁ ଭଲ ଭାବେ ଭାଜି ନେବା। ବାଇଗଣ ଗୁଡ଼ାକୁ ଗୋଟେ ଗୋଟେ କରିକି ପକେଇଦେବା ତେଲ। ବାଇଗଣଟି ଭଲ ଭାବେ ଭାଜି ହେଇଯାଇଛି। ଆମେ ବର୍ତ୍ତମାନ ବାଇଗଣକୁ କାଢ଼ି ନେବା। ଛୁଙ୍କ ଦେବା ପାଇଁ ମୁଁ ଏଠୁ ନେଇଯାଇଛି 2ଟା ଶୁଖିଲା ଲଙ୍କା, କିଛି ଭୃସଙ୍ଗ ପତ୍ର ଆଉ ସୋରିଷ ଜିରା। ମୁଁ ଆପଣମାନଙ୍କୁ ଦେଖେଇବାକୁ ଭୁଲି ଯାଇଥିଲି, ଦହିରେ ମୁଁ ଅଧ ଚାମଚ ଲୁଣ, ଅଧ ଚାମଚ ଯେଉଁ କଳା ଲୁଣ, ବ୍ଲାକ୍ ସଲ୍ଟ, ଆଉ ଟିକେ ଚାଟ୍ ମସଲା, ଟିକେ ଗୋଲମରିଚ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ମୁଁ ଗୋଳେଇକିନା ରଖିଦେଇଛି। ତାପରେ ଆମେ ଏଇ ଯୋଉ ଛାଣିକି ରଖିଥିବା ବାଇଗଣଟିକୁ ୟା ଦେହରେ ପକେଇଦେବା। ପକେଇକି ଏଇ ଛୁଙ୍କ ସହିତ ଭଲ ଭାବେ ଗୋଳେଇ ନେବା। ୟା ଦେହରେ ଗ୍ୟାସକୁ ପୁରା ବନ୍ଦ କରିଦେଇକିନା ଅଧ ଚାମଚ ଲଙ୍କା ଗୁଣ୍ଡ ଦହିରେ ତ ମୁଁ ସବୁ ଗୋଳେଇ ଦେଇଛି। ଏଇଟାକୁ ଭଲ ଭାବେ କରିକି ୟା ଦେହରେ ଦହିଟାକୁ ଢାଳିଦେବା। ଗ୍ୟାସ୍ ବନ୍ଦ କରିକି ଦହିଟାକୁ ଢାଳିବେ, ନଚେତ୍ ଦହି ଛିଡ଼ିଯିବ। ଦେଖନ୍ତୁ, ୟା ଦେହରେ ମୁଁ ଦହିଟାକୁ ଢାଳି ଦେଇଛି। ଆମ ଦହି ବାଇଗଣ ପୁରା ପ୍ରସ୍ତୁତ ହେଇଗଲା। ଲବାବଦାର ପନିର ଏଇକ୍ଷିଣା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ କଢ଼ା ବସାଇ ଦେଇଛି। ମୁଁ ମସଲାକୁ ପୁରା ଥଣ୍ଡା କରିକି ଚିକଣ କରିକି, ଦେଖନ୍ତୁ, ଏଇଭଳିଆ ପୁରା ଚିକଣ କରିକି ବାଟି ନେବେ। ମୁଁ ବି ବାଟି ନେଇଛି। ବର୍ତ୍ତମାନ ଆମେ କଢ଼ାରେ ଦେବା ଗୋଟେ ଚାମଚ ତେଲ। ଆଉ ଗୋଟେ ଫୁଲ ବଡ଼ ଚାମଚ ବଟର। ତେଲଟା ଏଥିପାଇଁ ଦେଲି ଯେ ବଟରଟା ଦେଲେ ଫାଷ୍ଟ ପୋଡ଼ିଯିବ, ସେଥିପାଇଁ ତେଲ ଉପରେ ବଟର ଦେବେ। ବଟରଟାକୁ ଭଲ ଭାବରେ ମେଲ୍ଟ କରିଦେବା। ମୁଁ ସେଥିରେ ଦେଇଦେବି ଅଧ ଚାମଚ ହଳଦୀ, ଆଉ ଗୋଟେ ଫୁଲ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଏଇ ତେଲରେ ଦେଲେ କଲର୍ ବହୁତ ଆସିବ ବଢ଼ିଆ। ଦେଇକି ଟିକେ ଚଲେଇଦେବା, ପୋଡ଼ିବେ ନେଇ। ତାପରେ ଯେଉଁ ମସଲା ଆମେ ବାଟିକି ରଖିଥିବା, ସେଇଥିରେ ଢାଳିଦେବା। ମସଲାକୁ କିଛି ସମୟ ପାଇଁ ଆମେ କୁକ୍ କରିବାକୁ ଛାଡ଼ିଦେବା। ଟିକେ ମସଲା ହେଇଗଲେ ସେଥିରେ ଆମେ ସବୁ ଗୁଣ୍ଡ ମସଲା ପକେଇବା। ଯଦି ପିଆଜ ପକେଇବାକୁ ଚାହୁଁଥାନ୍ତି, ମୁଁ ଯେମିତି ମସଲାଟାକୁ ଭାଜିଥିଲି ପ୍ରଥମେ ଟମାଟୋ କାଜୁ ଦେଇକି, ତା ପୂର୍ବରୁ ଆପଣ ଟିକେ ପିଆଜକୁ ବଡ଼ ବଡ଼ ଖଣ୍ଡ କରିକି କାଟି ନେବେ। କାଟି ନେଇକି ପିଆଜକୁ ଭାଜିଦେବେ। ପିଆଜ କଲର୍ ଆସିଗଲା ପରେ ଆପଣ ଯେଉଁ ଭଳିଆ ମୁଁ ସବୁ ମସଲା ପକେଇଲି, କାଜୁ, ଟମାଟୋ, ଆପଣ ସେଇଟାକୁ ପକେଇ ନେବେ। ତାପରେ ପକେଇକି ଥଣ୍ଡା କରିକି ଏଇ ଭାବେ ଚିକଣ ଭାବେ ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖନ୍ତୁ, ମସଲା ଟିକେ ହେଇଗଲାଣି। ଆମେ ଏବେ ଗୁଣ୍ଡ ମସଲା ପକେଇବା। ଗୋଟେ ବଡ଼ ଚାମଚ ଧନିଆ ପାଉଡର, ଗରମ ମସଲା, ଆଉ ଅଧ ଚାମଚ ଲୁଣ ପକେଇକି ନା ଭଲ ଭାବେ ଏକୁ ଗୋଳେଇବା। କିଛି କସୁରୀ ମେଥିକି ହାତରେ ଏଇଭଳିଆ କ୍ରସ୍ କରିକି ପକେଇଦେବେ। ମସଲାଟି ଭଲ ଭାବେ ହେଇଗଲାଣି। ଦେଖନ୍ତୁ, ସାଇଡ଼ରେ ତେଲ ଛାଡ଼ିଲାଣି, ତେଲ ନୁହେଁ, ସରି, ଘିଅ ପୁରା ଭଲ ଭାବେ ଛାଡ଼ି ସାରିଲା ପରେ ଯେଉଁ ମସଲା ଜାରରେ ବାଟିଥିବେ, ସେ ପାଣିକି ଦେଖିକିନା ଦେବେ, ବେଶୀ ପାଣି ଦେବେନି। କେତିକି ପତଳା କରିବେ କି ବହଳିଆ କରିକି ଦେଖିକିନା ଦେବେ। ପାଣି ଦେଇକି ଗୋଳେଇ ନେଇକି 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଗ୍ରେଭିଟା ଭଲ ଭାବେ ଫୁଟି ଯାଇଛି। ଏଇଥିରେ ଆମେ ଗୋଟେ ଫୁଲ ବଡ଼ ଚାମଚ କ୍ରିମ୍ ଆଡ଼୍ କରିଦେବା। ଆଡ଼୍ କରିକି ଭଲ ଭାବେ ଗୋଳାଇ ନେବା। ପୁରା କ୍ରିମି କ୍ରିମି ଦେଖାହେଉଛି।
ଭଲ ଭାବେ ଫୁଟି ଯାଇଛି। ୟା ଦେହରେ ଆମେ ଅଧ ଚାମଚ ଚିନି, ଏଟା ଟେଷ୍ଟଟାକୁ ଭଲସେ ବାଲାନ୍ସ ରଖିବ ଆଉ ଟେଷ୍ଟ ବି ବଢ଼େଇ ଦେବ। କୁ ପକେଇ ସାରିଲା ପରେ ଆମେ ପନିରକୁ ଗୋଟେ ଗୋଟେ କରିକି ଆଡ଼୍ କରିଦେବା। ଦେଖନ୍ତୁ, ଗ୍ରେଭିଟା କେତେ କ୍ରିମି କ୍ରିମି ଦେଖାଯାଉଛି। ଦେଖନ୍ତୁ, ଭଲ ଭାବେ ଏଇଟା ହେଇଗଲାଣି ଲବାବଦାର ପନିର। ପୁରା ଗ୍ରେଭି ଫୁଟିକି ପୁରା ଠିକ୍ ହେଇଗଲାଣି ଆଉ ପନିର ବି ଭଲ ଭାବେ ମିଶି ଯାଇଛି। ଆମେ ଲାଷ୍ଟରେ ଏବେ କ'ଣ କରିବା ନା, ୟା ଦେହରେ ଧନିଆ ପତ୍ର ପକେଇଦେବା। ଦେଖନ୍ତୁ, ଏଇଠି ଆମର ବିନା ପିଆଜ ରସୁଣ ଥାଳି ରେଡ଼ି ହେଇଯାଇଛି। ମୁଁ ଏଠି ଅରୁଆ ଭାତ ନେଇ ନେଇଛି। ଅରୁଆ ଭାତ ଉପରେ ଟିକେ ଘିଅ ଦେଇ ଦେଇଛି। ତା ପାଖକୁ ଏଇଟା ଡାଲ ଫ୍ରାଏ, ଏଇଟା ପନିର ଲବାବଦାର, ଏଇଟା ଦହି ବାଇଗଣ, ପାମ୍ପଡ଼, ଏଠି ସାଲାଡ଼। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନେବେ। ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।